ପକେଇଦେବେ ବୋହୁ, ଏତିକି ଚକଟି ଦେବେ ଗୋଟେ କଂସା।
ଭଲ ଲାଗେ।
କଂସା, ହଁ, ସୁନ୍ଦୁରିଆ ଲାଗିବ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ମୁଁ ଉଠିଗଲା ପରେ ମମି ଚୁଡ଼ା ଖାଆନ୍ତି ଚାରେ। ତ ଚୁଡ଼ାରେ ମୁଁ ନଡ଼ିଆ କୋରିଦିଏ ଆଉ ସେଥିରେ ପକେଇକି, ଗୁଡ଼ ପକେଇକି ତାଙ୍କୁ ଦିଏ। ତ ମମିକୁ ଚୁଡ଼ା ଭଜା ସେ ଡେଲି ଖାଆନ୍ତି, ତାଙ୍କୁ ବହୁତ ପସନ୍ଦ। ତାପରେ ମୁଁ ଆସିଗଲି ଘର ସହିତ ଟିକେ ଫୋନ୍ରେ ଗପିବା ପାଇଁ ଆଉ ଘର ସହିତ ଗପୁଛି। ଲାଷ୍ଟରେ ଏଇଠି କ'ଣ ନା ସୁଶାନ୍ତ ଡେଲି ମାନେ ଗୋଟେ ଲଗେଇଛନ୍ତି ବାହାରେ, ସେଇଟା ଯେଉଁ ପବନରେ ବୁଲିବ, ତ ଗୁଡୁ ତାକୁ ଭାଙ୍ଗି ଦେଉଛି ସବୁବେଳେ। ତାକୁ ଟିକେ ଫିକ୍ସ କରିନେଲି। ଆଉ ସେଇଟା ଦେଖିବା ପାଇଁ ବି ବଢ଼ିଆ ଲାଗେ ନା, ବାହାରେ ଏମିତି ଜିନିଷ ସବୁ ଥାଏ ଯେଉଁ ଛୋଟ ଛୋଟ। ଆଜି ହେଲାଣି, ଟାଇମ୍ ହେଲାଣି 11ଟା ବାଜିଲାଣି। ମୁଁ କିଛି ବି ରୋଷେଇ କରିନି। ଏବେ ଯିବି ରୋଷେଇବାସ ଷ୍ଟାର୍ଟ କରିବି, କାହିଁକିନା ଘର କାମ କରୁ କରୁ ଏପଟ ସେପଟେ ମାନେ ଜଲ୍ଦି ଟାଇମ୍ ପଳେଇଗଲାଣି, ଜଣା ହିଁ ପଡ଼ୁନି। ଆଉ ଯିବି ରୋଷେଇ କରିବି। ଆଜି ସ୍ପେଶିଆଲ୍ ପୁରା ଗାଁ ଖାଦ୍ୟ ରୋଷେଇ ହେବ, ଆପଣମାନେ ଦେଖିବେ। ମୁଁ ନେଇକି ଆସିଛି, ଶିକାଗୋ ଯାଇଥିଲି ତ ସେଇଠୁ ମୁଁ ବଢ଼ିଆ ମସ୍ତ ବାଲା ଜିନିଷ ଗୋଟେ ନେଇକି ଆସିଛି, ଯେଉଁଟା ହେଲା କାଉଁରିଆ ଶାଗ। ଆଉ ସେ ଶାଗଟା ଖଟା ଲାଗେ। ତ ମୋତେ ଆକ୍ଚୁଆଲି ଦହି, ମୋତେ କାଞ୍ଜି ଖାଇବାକୁ ଇଚ୍ଛା ଅଛି, ତ ସେଇଥିପାଇଁ ମୁଁ ସେ ଶାଗ ନେଇକି ଆସିଛି। କାହିଁକିନା ଏଇଠି ଯେଉଁ ଭାତ ମୁଁ ରାତିରେ କରୁଛି, ବାସି ଭାତ, ଯେମିତି ଇଣ୍ଡିଆରେ ଖଟା ହୁଏ ନା, ତ ସେଇଆ ଟ୍ରାଏ କରୁଛି, କେବେ ବି ହେଉନି। ତ କାଉଁରିଆ ଶାଗ ପକେଇଲେ ନା ସେ କାଞ୍ଜିଟା ପୁରା ଖଟା ଲାଗିବ ଆଉ ଟେଷ୍ଟି ଲାଗିବ। ତ ଯିବି କରିବି। ଆଉ ଟାଇମ୍ ବି ହେଲାଣି ବହୁତ ଟାଇମ୍, ତ ଏବେ ଯାଏଁ ଷ୍ଟାର୍ଟ କରିନି। ସେଇଟାରେ ମୁଁ କେମିତି କାଞ୍ଜି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଘର କାମ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଏଇ ଜଣେ ମଣିଷ ଏଠି ବସିଛନ୍ତି। କିଛି କହିଦିଅ ଟିକେ, ବହୁତ କମ୍ କଥା କୁହନ୍ତି। ଇଏ ଯେ ହେଲେ ସୁଶାନ୍ତ କୁମାର ସ୍ୱାଇଁ। ଯେଉଁମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି, ଇଏ ହେଲେ ମୋ ସ୍ୱାମୀ। ଆଉ କାହିଁକିନା ଇଏ ବହୁତ କମ୍ କଥା କୁହନ୍ତି, ସେଥିପାଇଁ ବହୁତ ଜଣ ମେ ବି ଜାଣି ନ ପାରନ୍ତି ଯେଉଁ ନୂଆ ଆସୁଛନ୍ତି। ଏ ତମେ କିଛି କଥା କୁହ, ତମେ ଧୀରେ ରହିଲେ ହବ କି? ତମେ ଗୋଟେ ବ୍ଲଗରର ସ୍ୱାମୀ, ତମେ ଗୋଟେ କଥା କହିବନି?
ଆଜି କ'ଣ ରୋଷେଇ ହବ?
କାଞ୍ଜି ଭାତ।
ଆଜି ହବ କାଞ୍ଜି ଭାତ।
ଆଉ କିଛି ଟିକେ ଭଜା।
ଓଡ଼ିଶା ଓଡ଼ିଶା ପ୍ରସିଦ୍ଧ।
କଲରା ଭଜା।
କାଞ୍ଜି ଭାତ, କଲରା ଭଜା। ଆଉ ଆସିଛି ଚିକାଗୋରୁ ସବୁ ପରିବା ପତ୍ର ଆସିଛି, ଆଜି ବନା ହବ।
ବନା ହବ। ତମେ ବନଉନ? ସକାଳୁ ଉଠିକି ମୁଁ ସବୁ ନିଦ ହେଇଯାଇଲା, ସକାଳୁ ଉଠିକି ଚା ବନେଇ ଦେଇଛନ୍ତି। ବାବା ପିଇ ସାରିଲେଣି। ସକାଳୁ ଡେଲି ଇଏ ଚା ବନେଇ ଦିଅନ୍ତି, ଭଲ ପିଲାଟେ। ଆଉ କ'ଣ କହିବାର ଅଛି ନା ଆଜି ପାଇଁ ଏତିକି? ଆଜି ପାଇଁ ଏତିକି କହିକି ମୁଁ ବିଦାୟ ନେଉଛି, ରହୁଛି, କାଲି ଆସିବି। ଚାଲନ୍ତୁ, ଆଜି ପାଇଁ ସେତିକି। ତାଙ୍କର କଥାବାର୍ତ୍ତା ହେବାର ଟାଇମ୍ ଲିମିଟ୍ ଶେଷ ହେଇଗଲା, ପରେ ସେ କଥା ହେବେ। ତ ଏବେ ଯାଏ ମୁଁ ଘର କାମ ଷ୍ଟାର୍ଟ କରେ। ଗୁଡୁ ଖାଲି କେଁ କାଁ କେଁ କାଁ ଚଲେଇଛି। ମମି ଖାଉଛନ୍ତି ମେଡ଼ିସିନ। ମମି, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Mummy, ଗୋଟେ ଧର।
କ'ଣ?
ଅମୃତଭଣ୍ଡା। ହୁଁ। କଣ ବାବା ସେଇଟା? What is this? ତୁ ମାନେ ଡଗିର ଚୁଟି କାହିଁ କରୁଛ ତମେ? କିଏ କରିଦେଲା ଡଗି ଚୁଟି? କିଏ ବାନ୍ଧିଦେଲା ରବର?
ଜଗନ୍ନାଥ।
ଜଗନ୍ନାଥ ବାନ୍ଧିଦେଲେ? ଆରେ, ତା ଜେଜେମା ବାନ୍ଧି ଦେଇଛି। ଜଗନ୍ନାଥ ତାଙ୍କ ନାଁ, ଜେଜେମାର ନାଁ ମୋ ପୁଅ ଦେଇଛି ଜଗନ୍ନାଥ।
Huh? Whoa, whoa.
Baby crying, can you remove it?
No.
ଓହୋ, ଜଗନ୍ନାଥ ବାନ୍ଧି ଦେଇଥିଲେ। ମମି ବାନ୍ଧିଦବ ଟିକେ।
Yes.
ଓ ଓ, କେତେ କାନ୍ଦିଲାଣି ଡଗିଟା।
Oh no. Oh no. We get it to a dog.
Dog walk walk. ଓହୋ, ବିଚାରା ଡଗିଟା ବହୁତ କାନ୍ଦୁଛି ବାବା। Give kiss to doggy.
Mommy, can I help doggy?
Okay, ମୁଁ ବାନ୍ଧିଦେବି। ତମେ ଡଗି ଗୋଟେ କିସ୍ ଦେଇଦେଲ, ଦେଇଦେଲ, ଦେଇଦେ। ଡଗି କ୍ରାଏ। ହଁ, ସାଇଜରେ ଦେ ତ, ଡାଡି ପରିକା। ହଉ ଦେଖା, ତାକୁ ହେୟାର ବାନ୍ଧିଦେବା ତାର। Doggy, stop crying.
Stop crying.
You naughty doggy.
No, doggy.
Oh my God. Only J J Joy Jagannath can do it, baby. Here.
ଆମେ ଯେଉଁ ଶିକାଗୋ ଯାଇଥିଲୁ ନା, ଶିକାଗୋରୁ ମୁଁ ବହୁତ ସାରା ମୂଳା ଶାଗ ନେଇକି ଆସିଥିଲି, କାହିଁକିନା ମୋତେ ବହୁତ ପସନ୍ଦ ମୂଳା। ମୋତେ ଶାଗ ଜାତୀୟ ଜିନିଷ ବହୁତ ପସନ୍ଦ। ତ ମୂଳା ଶାଗ ଆଣିଥିଲି, ସେଇଟାକୁ ଗୋଟେ କାଞ୍ଜି କରିବି, ତା ପରଦିନ ଆଉ ଥରେ ଭଜା କରିବି ଭାବିଛି। ଭଜା ମାନେ ଯେଉଁ ମିକ୍ସ ଭେଜିଟେବୁଲ୍ ପକେଇକି ଯେମିତି ଭାଜନ୍ତି। ତ ଏଇ ତା ସହିତ ମୁଁ କାଞ୍ଜି ପାଇଁ ଖଟା ଶାଗ ନେଇ ଆସିଛି, ଯେଉଁଟାକି ଆମ ବ୍ରହ୍ମପୁର ସାଇଡ଼୍ରେ କାଉଁରିଆ ଶାଗ କୁହନ୍ତି। ତ ଆପଣମାନେ କ'ଣ କହିବେ, ଏ ଶାଗର ନାଁ କହିବେ। ମମି ବି ତାଙ୍କ ସାଇଡ଼୍ରେ ଅଲଗା ନାଁ କ'ଣ ଗୋଟେ କହୁଛନ୍ତି। ତ ଏଇଟାକୁ ମୁଁ କ'ଣ ନା, ଯଦି ଆପଣଙ୍କ ପାଖରେ ଭାତ ଖଟା ନା ନାହିଁ, ଯଦି ଖଟା ହେଉନି, ତାହେଲେ ଏଇ ଶାଗ ପକେଇକି ଆପଣ ଯଦି ଖୁଦ ପକେଇକି କାଞ୍ଜି କରିବେ, ସେଇ କାଞ୍ଜିଟା ଖଟା ଲାଗେ। ଆଉ ଆପଣମାନେ ତ ଜାଣିଥିବେ ବ୍ରହ୍ମପୁର ସାଇଡ଼୍ରେ କେତେ କାଞ୍ଜି, କେତେ ପ୍ରକାରର କାଞ୍ଜି ବନାଯାଏ। ତ ଆମର ତ ଗଞ୍ଜାମ, ବଟ୍ ମୋ ଶାଶୁଘର କଟକ। ତ କଟକ ଆଡ଼େ ବେଶୀ ଖାଆନ୍ତିନି, ବଟ୍ ଗଞ୍ଜାମ ଆଡ଼େ କାଞ୍ଜି ବହୁତ ଖାଆନ୍ତି ଆଉ ବହୁତ ଭେରାଇଟିର ମିଳେ। ତ ସେଇ ଭିତରୁ ଗୋଟେ କାଉଁରିଆ ଶାଗର କାଞ୍ଜି ହିଁ ବନାଯାଏ। ମାନେ ଶାଗ କାଞ୍ଜି, ପରିବା କାଞ୍ଜି, ଏଇ ପରିବା ସେଇ ଅଲଗା ପରିବା, ଏମିତି ସବୁ ଅଲଗା ଅଲଗା ଭେରାଇଟିର ହୁଏ। ତ ସେଇଥିପାଇଁ ମୁଁ ଖୁଦ ନେଇଯିବି ଆଉ ସେଥିରେ ଏଇ ଶାଗ ପକାଇଦେଲେ ସେ ଖଟା ବଢ଼ିଆ ଲାଗିବ। ନହେଲେ ଆପଣ ଦହି ବି ପକାଇ ପାରିବେ, ଆମ୍ବୁଲ ବି ପକାଇ ପାରିବେ, ବଟ୍ ମୋ ଏଇ ଯେଉଁ ଶାଗ ପକାଇକି କରିବାର ଇଚ୍ଛା ଥିଲା, କାହିଁକିନା ଏଇଟା ଗୋଟେ ସାଙ୍ଗଟେ ବ୍ରହ୍ମପୁରର ଆମର ଏଇଠି ଥିଲେ, ସିଏ ଥରେ ବନେଇଥିଲେ କାଞ୍ଜି। ତ ସିଏ ଏଇ ଶାଗ ପକାଇକି ସିଏ ସମସ୍ତଙ୍କୁ ଖୁଆଇଥିଲେ ଆଉ ଖଟା ବଢ଼ିଆ ଲାଗିଥିଲା। ତ ମୁଁ ତାପରେ ବହୁତ ଥର ବନେଇଲିଣି। ତ ଏଇ ଖଟା ଶାଗ କାଞ୍ଜିରେ ମୁଁ ଆଣିଛି ମୂଳା। ତ ମୂଳାକୁ ପକାଇବି, ତା ସହିତ ତ ଆପଣ ଜାଣିଥିବେ କାଞ୍ଜିରେ ଯେଉଁ ଉପର ପର୍ସନଟାକୁ କାଟିକି ଯେଉଁ ମୂଳା ସେଇ ଖଣ୍ଡଟାକୁ ପକାନ୍ତି। ଆଉ ମୋ ମାମା ବି ସେମିତି କରେ। ତ ଆଉ ମକା ବି ପକାଏ ମାମା କାଞ୍ଜିରେ, ବଢ଼ିଆ ଲାଗେ। ରସୁଣ, ଗୋଟା ରସୁଣ କୋଳ ମାନେ ସହିତ ବି ଆପଣ ପକାଇ ପାରିବେ। ତ ସେମିତି ତ ମୁଁ ଆପଣମାନଙ୍କୁ ଦେଖୁଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଟାଇପ୍ର କରିପାରିବେ। ଏବେ ଦେଖନ୍ତୁ, ମୁଁ ଖୁଦ ନେଇଗଲି। ଖୁଦ ମୋ ପାଖରେ ନଥିଲା, ତ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଖଣ୍ଡ ଖଣ୍ଡ କରିନେଲି। ସେଥିରେ ମୁଁ ପାଣି, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ନେଲି। ଆଉ ସେଇଠି ଦେଖନ୍ତୁ ମୂଳା ଖଣ୍ଡ, ଆଉ ଏଥିରେ ନେଇଛି ମୁଁ ଟିକେ କଖାରୁ, ମୂଳା ଶାଗ ଆଉ ମୂଳା ନେଇଯିବି। ସେଥିରେ ଲୁଣ ପକାଇକି ତାକୁ ମାନେ ଆପଣ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ, ନହେଲେ ସେମିତି ଖୋଲା ତାକୁ ସିଝେଇ ପାରିବେ। ତ ମୁଁ ଖୋଲା ଟିକେ ସିଝିଗଲା ପରେ ତାକୁ ପ୍ରେସର୍ କୁକର୍ ଦେଇଦେବି। ତାପରେ ସିଏ ଆମର ସିଝିକି ରେଡ଼ି ହେଇଯିବ। ଆଉ ଏମିତି ଆପଣ କିଛି ବି ପରିବା ନେଇପାରିବେ। ବସ୍ ମୁଁ ଆଜି ଭାବିଥିଲି ମୂଳା କାଞ୍ଜି ହିଁ ବନେଇବି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ପରିବା କିଛି ନେଉନି। ନହେଲେ ଆପଣ ଭେଣ୍ଡି ଭେଣ୍ଡି ସବୁ ନେଇପାରିବେ। ଏଇଥର ମୁଁ ଯେଉଁ ଇଣ୍ଡିଆ ଯାଇଥିଲି, କାଞ୍ଜି ଘରେ ବନା ହେଇଥିଲା, ଏତେ ବଢ଼ିଆ ଲାଗିଲା ନା, ଘର କାଞ୍ଜି ମନେ ପଡ଼ିଯାଏ ମୋତେ ବେଳେବେଳେ। ଆଉ ବାପା ମା' ଅଛନ୍ତି ତ ସେମାନେ ପୁରା ଦେଶୀ ଖାଦ୍ୟ ପସନ୍ଦ କରନ୍ତି ମୋ ପରିକା। ତ ମୁଁ ସେଥିପାଇଁ ମୁଁ ଯେତେ ପାରୁଛି ଟ୍ରାଏ କରୁଛି ଦେଶୀ ଖାଦ୍ୟ ହିଁ ବନେଇବା ପାଇଁ, ଆଉ ଦେହ ପାଇଁ ବି ଭଲ, ଏଜ୍ ହେଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଇଏ ହେଲେ ମମି, ମୋ ଶାଶୁ। ତାଙ୍କୁ ଯେତେ କହିଲେ ବି ସେ କଥା ମାନୁନାହାନ୍ତି। ତାଙ୍କୁ ଜବରଦସ୍ତି କୁହାଯାଉଛି ମାଜନି। ଏଇଠି ଅଛି ଡିସ୍ ୱାସର, ଯେଉଁଠିକି ବାସନ ଭିତରେ ପଡ଼ିବ, ଆପେ ମାଜି ହେବ। ଇଏ ଭାବୁଛନ୍ତି ସବୁ ମୁଁ ଠିଆ ହେଇକି ମାଜୁଛି, ତ କାଳେ କଷ୍ଟ ହେଉଥିବ ବୋଧେ, ସେଇଟା ଭାବୁଛନ୍ତି କ'ଣ?
ହଁ, କରିଦେଲେ ଟିକେ ସାଥିରେ ଭଲ ଲାଗିବ।
ଭଲ ଲାଗିବ। ହଉ, ତ ଏବେ ସାଥିରେ କରିବା ଦରକାର ନାହିଁ, ଏଇଠି ମୁଁ ରଖିବି ଯେତିକି ମୁଁ ସେଇଠି ଜାଣିକି ରଖିଛି। ତ ମାଜେ ଗୋଡ଼ ତାଙ୍କର ବହୁତ କଷ୍ଟ ନା, ଏତେ ସମୟ ଠିଆ ହେଇକିରି। ମୁଁ ଖାଲି ମୁଁ ଅଟା ଚକଟିବା ପାଇଁ ବେଳେବେଳେ ଦେଇଦିଏ। ଗୋଟେ ବାସନ ମାଜେ କ'ଣ ଦରକାର? ଗୋଟେ ମେସିନ୍ ଅଛି, ସେଇଠି ଆମେ ଆରାମସେ ମାଜି ହେଇଯିବ। ଆମେ ହାତରେ କାହିଁ ପରିଶ୍ରମ କରିବା? ଆଉ ଯେତେବେଳେ ଅଳ୍ପ ବାସନ ଥିବ ଆମେ ମାଜିଦେବା, ଯେତେବେଳେ ଅଧିକ ବାସନ ଥିବ ଏଇଠି ପକେଇବା ନା କ'ଣ? ହଉ, ସେତିକି ଥାଉ।
ବାସନ ମଜା ହବ।
ଯେତେ ଡେଲି ମୁଁ କହୁଛି, ଡେଲି ଶୁଣିବାକୁ ନାହିଁ। କହିବ ମୁଁ ମାଜିବି ତ, ଆଉ ମାଜିବାଟା ଗୋଟେ ଫେଭରାଇଟ୍ ମମିଙ୍କର।
The very good.
ତ କ'ଣ କହିବାକୁ ଚାହୁଁଛ? ବାସନ ମଜା ଟିକେ ବେଶୀ ଭଲ ଲାଗେ ବୋଧେ ଲାଗୁଛି।
ହଁ, ଟିକେ ମାଜିବାକୁ ଭଲ ଲାଗେ, ଠାକୁର ପୂଜାକୁ ନୁଲ ତୋଳିବାକୁ।
ଠାକୁର ତ ବିନା ପୂଜାରେ ସେ ରହିବେନି, ଯେମିତି ହେଲେ ବି ଠାକୁର।
ତୋଳିବାକୁ ଭଲ ଲାଗେ।
କ'ଣ ତୋଳିବାକୁ? ଫୁଲ?
ହଁ।
ହଉ।
ମୋ ଶାଶୁ ନାଁ ଧଇଲେ।
ଓହୋ, ତାଙ୍କ ଶାଶୁ ନା ଫୁଲ, ତ ସିଏ କହିବେ ନୁଲ।
ହଁ, ତୋଳିବାକୁ ଭଲ ଲାଗେ।
ଆଉ ବଲକୁ କହିବେ ନଲ୍।
ଠାକୁର ପୂଜାକୁ ଦିଏ।
ଠାକୁର ପୂଜା ଭଲ ଲାଗେ, ସବୁ ଭଲ ଲାଗେ, ସବୁ ଭଲ। ଠାକୁର ପୂଜା ତ ବହୁତ ଭଲ ଘରେ।
କର୍ମ କରିବା, ଠାକୁର ଆମକୁ ଜନ୍ମ ଦେଇଛନ୍ତି, ଆମେ ଆସିଛେ ଏ କର୍ମ କରିବା।
ତା ମାନେ
କର୍ମ କଲେ କୋଉ ଜିନିଷ କେତେବେଳେ ଅଭାବ ରହିବନି।
ଅଭାବ ରହିବନି। ମୁଁ କହେ ବେଳେ ବେଳେ ମୁଁ ମାନେ ମୁଣ୍ଡ ଗରମ ହେଇଯାଏ, ମନା କଲେ ବି ମାଜିବାକୁ ଆସୁଛନ୍ତି। କ'ଣ କହିବ ମଣିଷକୁ? ମଝିରେ ମଝିରେ ଚିଲେଇବି, କାହିଁ ମାଜୁଛ, ସେଇଟାକୁ ରଖୁନ କହିଲେ ଆଉ ଥରେ ଯାଇକି ଦିରି ବସିବେ। ପୂଜା କରିବେ ଭଲ, ସବୁ ଭଲ, କିନ୍ତୁ ମଜା ମଜା ଏଇଠି ତ ମେସିନ୍ ଅଛି ନା, ଆମେ ଏଇଠି ମାଜିଦେବା। କାହିଁ ଦରକାର ଆମେ ହାତରେ ଏତେ ସାରା ବାସନ ମାଜିବା? ମୁଁ ମାଜିଦେବି, ଟେନସନ୍ ନାହିଁ। ମୋର ମଜା ମୋର ଅଭ୍ୟାସ ହେଇଗଲାଣି ମଜା ମଜି, ତ କିଛି ଟେନସନ୍।
ବାସନ ମୁଁ ମାଜୁଛି।
ହଉ, ଯାଇକି ରେଷ୍ଟ
ବସିଛି ତ ଆଉ।
ଏମିତି ହେଲା କଥା।
ଖାଇବାକୁ ଦେଇନି ଆମକୁ, ମୋଟା କରିସାରିଲି।
କିଛି ମୋଟା ନାହିଁ।
ଆଉ
ଆମେ ପୁରା କ'ଣ ଖାଉଛେ ଘରେ? କ'ଣ ଇଆଡ଼ୁ ସିଆଡ଼ୁ ଖାଉଛେ? ଆମେ ସବୁ ଦେଶୀ ଖାଇବା ଖାଉଛେ, ଭଜା, କାଞ୍ଜି, ଡାଲି। ତ ସେଇଟା ଜମା ମୋଟା ହବାର ନାହିଁ। ଏବେ ମମି ଯଦି ପଳେଇବ, ଆଉ କ'ଣ ଖାଇପାରିବ ମୋ ହାତରୁ? ଏବେ ମନେ ପକେଇବ। ତ ଦେଖନ୍ତୁ, ଏଇଆ ହେଲା କଥା। ଆମର ଶାଶୁ ବୋହୂର ଏଇ ବାସନ ମଜା ପ୍ରତି ଯୁକ୍ତିତର୍କ ଚାଲିଥାଏ। କରେ ତ ତାଙ୍କର ଗୋଟେ ଖୁସି। ଆଉ ଆଜି ବନଉଛି ଆମ ଘରେ କାଞ୍ଜି, ଡାଲି, ଭଜା। କାହିଁକିନା କାଞ୍ଜି ମମି ଖାଇବେନି ଖଟା। ସେ ଆକ୍ଚୁଆଲି ମମିଙ୍କର ଯେଉଁ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି ନା, ସେ ମେଡ଼ିସିନ ଯେଉଁ ଖାଉଛନ୍ତି, ହୋମିଓପାଥିକ୍ ମେଡ଼ିସିନ ଖାଉଛନ୍ତି। ଆଉ ସେ ମେଡ଼ିସିନଟା ତାଙ୍କୁ ଟିକେ ଭଲ କାମ କରୁଛି। ତ ସିଏ ସେଥିପାଇଁ ଡକ୍ଟର ହୋମିଓପାଥିକ୍ ଯେତେବେଳେ ଖାଇବେ, ଖଟା ଖାଇବନି। ତ ସିଏ ବେଶୀ ଖଟା ଖାଆନ୍ତିନି। ବେଳେବେଳେ ଟିକେ ଇଚ୍ଛା ହେଲେ ସେ ତରକାରୀରେ ଯଦି ମୁଁ ଟମାଟୋ ପଡ଼ିଥାଏ, ଅଳ୍ପ ଟିକେ ଖାଏ। ନହେଲେ ସବୁ ଭଜା ଭଜି ଅଧିକାଂଶ ମୁଁ ସେ ମମି ବାବା ଆସିଲାଠୁ ମୁଁ ଅଧିକାଂଶ ଭଜା ଭଜି କରେ, ଯେଉଁଟାକି ଟମାଟୋ ପଡ଼ିବନି। ଡାଲିରେ ତ ପକାଏନି। ଆଉ ସେଥିପାଇଁ ଭଜା ଭଜି କରେ। ଆଉ ଯେତେବେଳେ ଟମାଟୋ ଭଜା ଖାଇବାକୁ ଇଚ୍ଛା ହୁଏ, ତ ମମିଙ୍କର ସାଧା ଭଜା କାଟିଦିଏ, ତାହେଲେ ମୁଁ ଟମାଟୋ ପକେଇକି ଭଜା କରେ। ଏହା ଚାଲିଛି ଆମ ଘରେ। ଆଉ ସେଇଟା ବି ଭଲ, ଦେହ ପାଇଁ ବି ଭଲ ଆଉ ଆମ ନିଜ ପାଇଁ ବି ଭଲ, ବେଶୀ ତେଲ ମସଲା ନାହିଁ। ତ ଚାଲ ବନେଇବା କାଞ୍ଜି। କେତେ ଦୂର ଗଲାଣି ଦେଖାଉଛି। ସେଇଟା ତ ସିଝି ଆସିଗଲାଣି। ତଥାପି ମୁଁ ଭାବୁଛି ଗୋଟେ ସିଟି ଯଦି ମାରିଦେବି, ସିଏ ଯାହା ମୂଳା ବଗେରା ଯେଉଁଟା ନ ସିଝିଥିବ ଭଲସେ, ସିଏ ଭଲସେ ସଫ୍ଟ ହେଇଯିବ। ତ ଗୋଟେ ସିଟି ଲଗେଇଦିଏ ମୁଁ ପ୍ରେସର କୁକରରେ, ନହେଲେ ଅଲରେଡ଼ି ଡନ୍ ହେଇଗଲାଣି। ତ ଏପଟେ ଦେଖନ୍ତୁ, କାଞ୍ଜିର ମେନ୍ ହେଲା ଛୁଙ୍କ। ତ ଛୁଙ୍କରେ ଆପଣ ଯେତେ ବଢ଼ିଆ ସେ କରିପାରିବେ। ମୁଁ ସେମିତି ନେଇଛି ପଞ୍ଚଫୁଟଣ, ବହୁତ ସାରା ରସୁଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ। ତ ସବୁ ଗୁଡ଼ାକ ପକେଇକି ମୁଁ ଫୁଟେଇ ନେଲି ତେଲରେ। ତାପରେ ମୁଁ ସେତେବେଳେ ତାପରେ କାଞ୍ଜିରେ ପକେଇ ନେବି ଆଉ ସେଇଟାକୁ ଘାଣ୍ଟି ଦେବି। ତ ଆମର ରେଡ଼ି ହେଇଗଲା କାଞ୍ଜି। ତାର ବାସ୍ନା ଆପଣ ଫିଲ୍ କରିପାରୁଥିବେ। ମୁଁ ଏତେ ମାନେ ଏତେ ବଢ଼ିଆ ହେଇଥିଲା ନା, ମାନେ 3 ଦିନ ଯାଏ ଏତେ ସାରା କାଞ୍ଜି କରିଥିଲି ଆଉ ମୁଁ ସେଇଟାକୁ ଖାଉଥିଲି। ତ ମୋତେ ଏତେ ଭଲ ଲାଗିଲା। ତ ରେଡ଼ି ହେଇଗଲା ଆମର ଆଜିର ଖାଇବା।
ଟିଭି ଦେଖୁଥିବ।
ଆଜିର ଆଇଟମ୍ ଏଇଟା ଖାଇବ ମୂଳା?
ମୂଳା ଖାଇଦେବା।
ତ କଲରା ଭଜା, ଡାଲି। ବାପା, କାଞ୍ଜି ଭଲ ଲାଗିଲା ତ? ବିନା ଦହି ଆଉ।
ଆଉ ବାପା କାଞ୍ଜି କାହିଁ ଦରକାର?
କାଞ୍ଜି ଠିକ୍ ଲାଗୁଛି? ଲୁଣ?
କାଞ୍ଜି ବଢ଼ିଆ ହେଇଛି।
ଦେଶୀ ଖାଇବା ପୁରା ଆଜି ବନା ହେଲା। ବାହାରେ 2 ଦିନ ହେଲାଣି ମସଲା ମସଲି ଖାଇକି ଏମିତି ଟିକେ ଖାଇଲେ ପେଟଟା ଶାନ୍ତି ହେବ ନା କ'ଣ?
ହଁ।
କ'ଣ କରୁଛି କି ଜାଣି ସେ।
ମସଲା ଜିନିଷ ଆମ୍ବ କଷେଇ ନେଖା ଚକଟି ଦେବେ, ଧୋଇ ଦେବେ।
ଇଏ ଆଗରୁ ଆମ୍ବ ଚକଟିକି, ଯୋଉ ମିଠା ଆମ୍ବ ଚକଟିକି ଲଙ୍କା ଫଙ୍କା ପକେଇକି ଦେଇଥିଲେ।
ଲଙ୍କା, ଲୁଣ ଆଉ
ଦିଅନ୍ତି। କୁହନ୍ତି ଏଇଟା ମୋର ଜେଜେମା, ବୁଢ଼ୀ ମା ଚକଟି।
ଚେନି ଯାହା ଟିକେ ପକେଇ ଦେବେ ବୋହୁ, ଏତିକି ଚକଟି ଦେବେ ଗୋଟେ କଂସା।
ଭଲ ଲାଗେ।
କଂସା, ହଁ, ସୁନ୍ଦୁରିଆ ଲାଗିବ। ଆଉ ଖାଇବେ ଆଉ।
କାଉଁରିଆ ଶାଗ କ'ଣ ଜାଣିଛ?
ମୁଁ ଜାଣିନି।
ଜାଣିନ? ଦେଖିଥିବ ଯେ ନାଁ ବୋଧେ ଅଲଗା ଥିବ। ତାର ଫଳରେ ଯୋଉ ତୁଳା ହୁଏ ଗୋଟେ ଗୋଟେ, ଆମ ବାରିରେ ଯୋଉ ଭଡ଼ା ଘରେ ଆମେ ରହୁଥିଲୁ, ଆମ ବାରିରେ ସେଇଟା ଘରବାଲାର ଚାଷ କରୁଥିଲେ।
ସେ ଯୋଉ କ'ଣ ସେଇଟା ଗୋଟେ କୁହନ୍ତି, ଖଟାଳିଆ ଖଟାଳିଆ ଯୋଉ।
ଆଚାର ହୁଏ ତାର।
ଇଏ ଖଟା ପାଳୁଙ୍ଗା କି?
ପାଳଙ୍ଗ ସବୁ, ପାଳଙ୍ଗ ତ।
ଆମର ସେଠି ଖଟା ପାଳୁଙ୍ଗା ହବ ଯେ।
ସେ ଫଳଟା ନାଲି।
ଖାଲି
ନାଲି ମାନେ କଣ୍ଟାଳିଆ ଟାଇପର ଉପରେ।
ହଁ, ସେଇ।
ତା ନାଁ ଜାଣିନ?
ଖଟା ପାଳୁଙ୍ଗା ବା।
ତାକୁ ଆମେ ଖଟା
ଏଇଠି ଅନା ଅନା ଥାଳି ଇଏ କଲେ।
କୋଉଠି?
ମଉଡ଼ମଣି ଘରର ଆସିବନି ପୁଣି।
ଆଜା, ଆଉ ଘରେ ଆମର କି କାଞ୍ଜି ହୁଏ?
ଦହି କାଞ୍ଜି ହୁଏ।
ଦହି।
ଦହି କାଞ୍ଜି।
ଦହି ତୋରାଣି।
ହୁଁ, ଖଟା ତୋରାଣି।
ତୋରାଣିରେ ଆଉ କିଏ ଆଉ କିଏ କରୁଛନ୍ତି?
ଆମ ଗଞ୍ଜାମ ଆଡ଼େ ଖାଲି ଖଟା ତୋରାଣି ଲଗା।
ଏଇ ଦହି ତ ଦହି ତ କଲା ବେଳକୁ କେହି ଖାଉନାହାନ୍ତି, ଦହି ସେମିତି ଫୋପଡ଼ା ହେଇ।
ମାନେ ମୂଳା ଶାଗ, ମୂଳା ନାଡ଼। ଭଲ ଲାଗେ ତ ଦହି କାଞ୍ଜି।
ଦହି କାଞ୍ଜି ବଢିଆ ଲାଗେ ବା। ଦହି କାଞ୍ଜି ସୁନ୍ଦର ଲାଗେ।
ଗୋଟେ ସଫା, ଗୋଟେ ସଫା।
ଆଉ ଅଷ୍ଟମୀକି ଆମର କାଞ୍ଜି ପୂଜା ହେଇ ଦହି ଏଇ ଖଣ୍ଡେ ଇଏ ପଡ଼ିବ, ଓଉ ଖଣ୍ଡେ ପୋଇ ଟିକେ ଏମିତି ପଡ଼ିକିରି କାଞ୍ଜି ହୁଏ।
ଓହୋ।
ପୂଜା ହୁଏ କାଞ୍ଜି। ଯୋଉ ଗାଁରେ ଯୋଉ ସିଷ୍ଟମ ଅଛି।
ହୁଁ, ସବୁଆଡ଼େ ଅଲଗା ଆଉ।
ହଁ।
ଫ୍ରେଣ୍ଡସ୍, ଆମର ସରିଗଲାଣି ଲଞ୍ଚ ଆଉ ଏବେ ଏଇଗୁଡ଼ାକ ସବୁ କ୍ଲିନ୍ କରିକି ପକାଇଦେବା ଡିସ୍ ୱାସରରେ। ତାପରେ ଆଜି କପଡ଼ା ସଫା କରିବାର ଅଛି। ବହୁତ ସାରା କପଡ଼ା ପଡ଼ିଲାଣି, ଏଗୁଡ଼ା କାଢ଼ିକି ପୁଣି କପଡ଼ା ଏଇଠି ଆମର ସଫା ହେବ ଘର ଭିତରେ ହିଁ। ସେଇ ବିଲ୍ଡିଂରେ ଥିଲା କପଡ଼ା ସଫା କରିବା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ତ ବହୁତ ମାନେ ବିରକ୍ତ ଲାଗୁଥିଲା। ତ ଏବେ କାଢ଼ିବି। ଆଉ ଇଣ୍ଡିଆ, ମୁଁ ଯେଉଁ ଇଣ୍ଡିଆ ଯାଇଥିଲି, ବହୁତ ସାରା ଭିଡ଼ିଓ ମୁଁ ବନେଇଥିଲି। ଆମର ବହୁତ ସାରା ଫଙ୍କସନ୍ ହେଇଥିଲା ଘରେ। ବହୁତ ସାରା ଭିଡ଼ିଓ ଏବେ ଯାଏଁ ବି ମୁଁ ଅପଲୋଡ଼ କରିନି, କାହିଁକିନା ଯେତେବେଳେ ଇଣ୍ଡିଆରେ ଥିଲି, ମାନେ ଆଉ ଗାଁରେ ନେଟୱାର୍କ ପାଏନି ଠିକ୍ସେ। ଗୁଡୁ ନୋ ତ ଗାଁରେ ଠିକ୍ସେ ନେଟୱାର୍କ ପାଇଲାନି। ଆମ ଘରକୁ ଗଲି, ଆମ ଘରେ ପୁଣି ସେଇ ସିମ୍ର ନେଟୱାର୍କ ପାଇଲାନି। ଏମିତି ସବୁ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିଲିନି। ଆଉ ଲେଟ୍ରେ ଅପଲୋଡ଼ କରିବାକୁ ଇଚ୍ଛା ବି ହେଲାନି। ଆସିଲା ପରେ ଏଇଠି କରିଥିଲେ ହେଇଥାନ୍ତା, ବଟ୍ ମନ ହିଁ ଭାଙ୍ଗିଗଲା। ତ ଆଜି ମୁଁ ମୋବାଇଲ ଦେଖୁଥିଲି, ଚେକ୍ କରୁଥିଲି ଇଣ୍ଡିଆର ଟ୍ରାଭେଲ୍ ଇଏ ଗୁଡ଼ାକ, ତ ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଗଲା। ଗୋଟେ ଡେଲି ରୁଟିନ୍ ଭିଡ଼ିଓ ବନେଇଥିଲି ସକାଳୁ ଉଠିକି, ସେଇଟା ବି ମୁଁ ପକେଇ ପକେଇକି ପକେଇ ପାରିଲିନି। ଘରୁ ଏଇଠିକି ଆସିଲା ପରେ ପକେଇଥିଲେ ହେଇଥାନ୍ତା। ମୁଁ କହିଲି ଏତେ ଭିଡ଼ିଓ ପେଣ୍ଡିଂ ରହିଯାଉଛି କହିକି ଆଉ ପକେଇଲିନି। ନହେଲେ ଆମର ଯଜ୍ଞ ହେଇଥିଲା ଘରେ, ସେ ଭିଡ଼ିଓଟା ନେଇଥିଲି, ସେଇଟାକୁ ପୁରା ଭୁଲି ଯାଇଛି ପକେଇବାକୁ। ତ ଚାଲ, ଏଗୁଡ଼ାକ ରଖିଦିଏ। ସେ ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ପକାଇବାକୁ ଇଚ୍ଛା ହୁଏନି ଗାଁରେ, ନେଟୱାର୍କ ଠିକ୍ସେ ପାଏନି। ସେଇଠୁ ପୁରା ଯିବାକୁ ପଡ଼େ ନିଆଳି ମାର୍କେଟକୁ, ତାହେଲେ ଯାଇକି ବହୁତ ସ୍ପିଡ଼ ନେଟୱାର୍କ ଆସେ। ତ ଚାଲନ୍ତୁ, ଏଗୁଡ଼ାକ କ୍ଲିନ୍ କରିବା ସବୁ, କଥା ହେଉଛି ପରେ।
Draw something.
What, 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 what?
ଟୁଆ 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 ଟୁଆ।
Daddy can make iPad.
I can make, Daddy can make iPad, Mommy can two two pant. ଶୀତ ହଉଛି, ସେ ଦିଟା ପିନ୍ଧି।
Daddy can make two two pants. Daddy can make two and one pant. Two pant, one pant.
Friends, ଏବେ ହେଇଗଲା ସନ୍ଧ୍ୟା।
Daddy mobile. Daddy mobile.
ସନ୍ଧ୍ୟା ହେଇଗଲା।
I want Daddy and mommy mobile.
ଆଉ ଗୁଡୁକୁ Gudu ହେଲା ର ସନ୍ଧ୍ୟାବେଳେ ଆମର ଗୁଡୁ ପଣ୍ଡିତ ହଉଛି, ନହେଲେ ଦିନ ସାରା ଦୁଷ୍ଟ।
Daddy mobile. Daddy mobile.
କଣ ଡାଡି ଟିକେ କଥା କୁହ ତମେ। ମମି ଇଏ କେବେ କଥା ହେବାର ଲାଷ୍ଟ ଟାଇମ୍ ବେଶୀ କଥା ହେବାର ଶୁଣିଛ?
କଥା କହନ୍ତିନି କଣ କରେ? ଏ ଗପୁଥବ ଯେବେ ନଟା ନାଇଥିବ ଛିଣ୍ଡିବନି।
Daddy make mobile. Can you make Mobile?
ଗପନ୍ତି? କିଏ କହିଲା?
Can you make mommy?
ସାଙ୍ଗ ସାଥିରେ ବସିଲେ ଗପିବେ।
ହଁ, ଖାଲି ପୁଅ ମାନେ ସାଙ୍ଗ ସହିତ ହିଁ ଗପିବେ, ନହେଲେ ଆଉ କାହା ସହିତ ନାହିଁ।
ଏଇନା କିଏ ଗପୁଥିଲା ମାନେ?
କେତେବେଳେ ଗପିବେ?
ଏଇନା ସବୁ ଡ୍ର
Daddy, can you mobile?
ପାଟି ବନ୍ଦ କରିକି କରୁଛନ୍ତି ସବୁ।
Mobile.
ସେ ଜାଣି ଦଉଥିଲା।
Can you make mobile?
Mobile, can you make mobile?
Can you make
ଏଇଟା ଥିଲା ଆଜିର ଆମର ସୁନ୍ଦର ବ୍ଲଗ୍ଟି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ଲାଇକ୍, ବହୁତ ସାରା କମେଣ୍ଟ କରିଦେବେ। ତ ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।